କଳିଙ୍ଗ ସମାଚାର।
ଝାରସୁଗୁଡା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡି ଘୋଷଣା ସହ 8 ଦଫା ଦାବି ନେଇ ଆଜି ଝାରସୁଗୁଡା ବ୍ଲକ କୃଷକ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ କୃଷକ ସଂଗଠନ ପକ୍ଷରୁ କୁହାଯାଇଛି ଯେ ଚଳିତ ବର୍ଷ ଅତି ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଖରିଫ ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ବର୍ଷା ଅଭାବରୁ ଅଧିକାଂଶ ଚାଷୀଙ୍କ ଚାଷ ଜମି ଖାଲି ପଡ଼ିଥିବା ବେଳେ କେତେକଙ୍କ ଜମିରେ ଧାନ ଗଛ ମରିସାରିଲାଣି। କେବଳ ବାହାଲ ଜମିରେ ଊଣା ଅଧିକେ ଚାଷ କାର୍ଯ୍ୟ ହୋଇପାରିଛି। ହେଲେ ଅନିୟମିତତା ବର୍ଷା ଯୋଗୁଁ ବାହାଲ ଜମିରେ ମଧ୍ୟ ଧାନ ଗଛ ବଢ଼ିପାରିନାହିଁ, ଯାହାଫଳରେ ଚଳିତ ବର୍ଷ ଆଶାନୁରୂପ ଫସଲ ଅମଳ ହୋଇପାରିବ ନାହିଁ। ଫଳରେ ଖରିଫ ଚାଷ ଉପରେ ନିର୍ଭର କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଚାଷ ପାଇଁ ନେଇଥିବା ଋଣ ପରିଶୋଧ ଏବଂ ପରିବାର ପ୍ରତିପୋଷଣର ଚିନ୍ତା ଏବେ ଚାଷୀଙ୍କୁ ବିଚଳିତ କରୁଛି। ଚାଷୀଙ୍କ ଏହିପରି ଅସହାୟ ପରିସ୍ଥିତିରେ ସରକାର ସହଯୋଗର ହାତ ବଢ଼ାଇବା ସହ ଝାରସୁଗୁଡ଼ା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ସହ ଚାଷୀଙ୍କ ଋଣ ଛାଡ଼ କରନ୍ତୁ। ସେହିପରି ମରୁଡ଼ିର ସ୍ଥାୟୀ ପ୍ରତିକାର ପାଇଁ ସମସ୍ତ ଚାଷ ଜମିରେ ଜଳସେଚନର ବ୍ୟବସ୍ଥା, ବ୍ଲକ ଅଞ୍ଚଳରେ 3 ଗୋଟି ଶୀତଳ ଭଣ୍ଡାରର ବ୍ୟବସ୍ଥା, ସଠିକ୍ ସମୟରେ ଚାଷୀଙ୍କୁ ଆବଶ୍ୟକ ବିହନ, ସାର ଓ କୀଟନାଶକ ଔଷଧ ଇତ୍ୟାଦି ଚାଷୀ ସମବାୟ ମାଧ୍ୟମରେ ଯୋଗାଇବାର ବ୍ୟବସ୍ଥା, ସାରର ଅଭାବକୁ ଦୂରୀକରଣ, ଚାଷୀ ସବୁଦିନିଆ ଧାନ ବିକ୍ରି କରିପାରିବ ତାର ବ୍ୟବସ୍ଥା ଓ ବିପିଏଲ୍ ଏପିଏଲ୍ ନାଁରେ ତାଙ୍କୁ ଭାଗ ଭାଗ କରାନଯାଉ, ଅଚଳ ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକର ମରାମତି, କ୍ରପ୍ କଟିଂ ପରେ ସମୟସୀମା ଭିତରେ ବୀମା ରାଶି ପୈଠ କରାଯାଉ ବୋଲି ବ୍ଲକ କୃଷକ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ଆଜ୍ଞା, ଆମେ ରାଜପୁର, ଲୋଇସିଂ, ଚନ୍ଦଲିମାଲ, ଗୌରମାଲ ଚାରିଟା ପଞ୍ଚାୟତର ଚାଷୀ ପ୍ରତିନିଧିମାନେ ଆଇଛୁ। ଆମର ମୁଖ୍ୟ ଦାବି ହେଉଛି ଯେ ବର୍ତ୍ତମାନ ମରୁଡ଼ି ପରିସ୍ଥିତିରେ ଆମର ଜିଲ୍ଲା ବା ବ୍ଲକ କେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ। ଚାଷୀମାନଙ୍କର ଅବସ୍ଥା ପ୍ରକୃତି ଯଦି ତଳ ସ୍ତରରେ ଆମର ସରକାରୀ ଅଫିସରମାନେ ଯାଇକରି ଦେଖତେ ବୋଲେ ଜାନି ପକାତେ କାଣା ହେଉଛି ସେଟା। କିନ୍ତୁ ଆଜ୍ଞା, ଆମର ଯେନ୍ କହୁଥିଲେ ଯେ ଜଳସେଚନ କିଛି ନାଇଁନ, କୁହାଗଲେ କିଛି ନାଇଁନ, କିନ୍ତୁ କାଗଜପତ୍ର ସବୁ ହେଉଛେ। ଆଉ ବର୍ତ୍ତମାନ ଚାଷୀ ଯେନ୍ ଅସୁବିଧା ଭୋଗ କରୁଛେ କହିଲେ ନା ସାର୍, ସେଟା ଆଜ୍ଞା କହୁଥିଲେ କଳକାରଖାନା ତାର କଥା ତ ନାଇଁ କହୁନ। ଆମର ରାଜପୁର ଲୋଇସିଂ ଏରିଆ ଯଦି କହିବେ ବୋଲେ ଏଥିର୍ ଲାଗି ଆମର ମୁଖ୍ୟ ଦାବି ହେଲା ବର୍ତ୍ତମାନ ମରୁଡ଼ି ଘୋଷଣା କରାଯାଉ ସମ୍ପୂର୍ଣ୍ଣ ଭାବେ, ଚାଷୀମାନଙ୍କୁ କିଛି ସବସିଡ଼ି ଦିଆଯାଉ।
ଝାରସୁଗୁଡ଼ା ବ୍ଲକ।
ଝାରସୁଗୁଡ଼ା ବ୍ଲକ ଜିଲ୍ଲା ବି ଆଜ୍ଞା, ଆମର ଜିଲ୍ଲା ସଂଗଠନ ବି ଆଜି ଆଇଛନ୍। ଆମେ ସବେ ଆମର ପଞ୍ଚାୟତ ସଂଗଠନ, ବ୍ଲକ ସଂଗଠନ, ଜିଲ୍ଲା ସଂଗଠନ ସମସ୍ତେ ଅଛନ୍ ଆମର ଆଜ୍ଞା।
କେତେ ଦଫା ଦାବି?
ଆମର 8ଟା ଅଛି। ଜିଲ୍ଲା ବୋଲେ 8ଟା ଦେଇଛନ୍, ଆମେ ପଞ୍ଚାୟତ ବୋଲେ କେବଳ ଗୋଟେ ଦେଇଛନ୍, ଡିକ୍ଲେୟାର କରାଯାଉ ମରୁଡ଼ି ବୋଲି, ସମ୍ପୂର୍ଣ୍ଣ ମରୁଡ଼ି।
ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।